ଗତକାଲି ଦେଗାଁ ଥାନା ଅଣ୍ଡରରେ ଆମର ଯେଉଁ ଅଛି ବରଗାଁ, ସେଠି ଗୋଟେ ଦୁଇଟା ପରିବାର ଭିତରେ ଜମି ବାଡ଼ି ବିବାଦକୁ ନେଇକରି ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେଇକରି ସେଥିରେ ମାରପିଟ ହେଇଥିଲେ ଏବଂ ସେଥିରେ ଯେଉଁ ଅଛନ୍ତି ଜଣଙ୍କର ଡେଥ୍ ହେଇଯାଇଛି। ସେ ଏବଂ ତାଙ୍କର ସ୍ତ୍ରୀ, ତାଙ୍କର ତିନି ପୁଅ, ଝିଅ ଏବଂ ଜ୍ୱାଇଁ, ଏମାନେ ସବୁ ଇଞ୍ଜୋର୍ଡ଼ ହେଇଛନ୍ତି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ଆମର ଯେଉଁ ଏକ୍ୟୁଜ୍ ଗୁଡ଼ାକ ଯେଉଁଟା ଅଛନ୍ତି, ସେ ପ୍ରଶାନ୍ତ, ସୁଶାନ୍ତ, ଯେଉଁମାନେ ଅନ୍ୟ ଫ୍ୟାମିଲିରେ ଯେଉଁ 5-6 ଜଣ ଯେଉଁ ଏକ୍ୟୁଜ୍ ଅଛନ୍ତି, 6 ଜଣ, ସେମାନେ ସମସ୍ତେ ଫେରାର ହେଇଯାଇଛନ୍ତି। ଆମର ଇନଭେଷ୍ଟିଗେସନ୍ ଚାଲିଛି, ଏବେ ଇନକ୍ୱେଷ୍ଟ କରାହେଉଛି ଏବଂ PM report କରି ତାର ଡେଡ଼୍ ବଡ଼ିଟାକୁ ହସ୍ତାନ୍ତର କରାଯିବ। ଏବଂ ଇନଭେଷ୍ଟିଗେସନରେ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ଦୋଷୀ, ଯେଉଁଗୁଡ଼ାକ ଅଛନ୍ତି, ଯାହା ନାଁରେ FIR ହେଇଛି, ସେଗୁଡ଼ାକ ନିଶ୍ଚିତ ଭାବରେ ଆରେଷ୍ଟ ହେବେ, ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ।